ତ ବ୍ଲକ ମିଟିଂ ଯାଇଥିଲି। ଆମର ସବୁ ଡିପାର୍ଟମେଣ୍ଟର ସାର୍ ମାନେ ଆସିକି ଉପସ୍ଥିତ ଥିଲେ। ଆମର 20 ତାରିଖ, 20/8/2025ରେ ବ୍ଲକରେ ମିଟିଂ ଥିଲା। ଆମର ଯେଉଁ ମା' ମାନେ ଚାହୁଁଛନ୍ତି କୁକୁଡ଼ା ଚାଷ କରିବା ପାଇଁ, ତାଙ୍କୁ କିଛିଟା ହିଁ ପଇସା ଦିଆଯିବ ଗଭର୍ଣ୍ଣମେଣ୍ଟରୁ। କିନ୍ତୁ ତମେ ନିଜେ ଆଗେ ଫାଷ୍ଟ ସବୁ ଘର ତୋଳିବ, ନିଜେ କୁକୁଡ଼ା ଚିଆଁ ଆଣିବ, ତାପରେ ଗଭର୍ଣ୍ଣମେଣ୍ଟ ତୁମକୁ ପଇସା ଦେବେ। ମାନେ କୁକୁଡ଼ା ଯଦି ଚାଷ କରିବ, ସେଥିରେ କିଛି ପରିଶ୍ରମ ନାହିଁ। ଜଣେ ଲୋକ ଯଦି ପାଠ ନ ପଢ଼ିକି ବି ସେ କୁକୁଡ଼ା ଚାଷ କରିପାରିବ। ଏଥିରେ କିଛି ଜ୍ଞାନ ଦରକାର ନାହିଁ, କିଛି ନାହିଁ। ଖାଲି ଶୁଣିକିରି ବି ମାନେ ଖାଇବାକୁ ଖାଦ୍ୟ କେମିତି ଦେବ, କେମିତି କୁକୁଡ଼ା କେଉଁ ଖାଦ୍ୟ ଖାଇବେ, କେମିତି ଶୁଖିଲା ଜାଗାରେ ରହିବେ ଜାଣିଥିବ। ଯଦି ସନ୍ତସନ୍ତିଆ ଜାଗାରେ ରହିବେ, କୁକୁଡ଼ାଙ୍କଠି ରୋଗ ହେବ ଜାଣିଛ। କିନ୍ତୁ କୁକୁଡ଼ା ଘର ତୋଳିବାକୁ ଗଭର୍ଣ୍ଣମେଣ୍ଟ ପଇସା ତମକୁ, ରାଜ୍ୟ ସରକାର ସବୁ ସୁବିଧା ସୁଯୋଗ ସହିତ ବି ସେ ଘର ପାଇଁ ଫାଷ୍ଟ ଘର ପାଇଁ ପଇସା ଦେବେ, ତାପରେ କୁକୁଡ଼ା ଚିଆଁ ହେକା ଦେବେ। ଆଉ ତା ସହିତ ଆମର ଇଏ ପଶୁ ବିଭାଗର, ମାନେ ଆମର ହର୍ଟିକଲଚରରୁ ବି ସାର୍ ମାନେ ଆସିଥିଲେ। ଇଏ ତ ଆମର ପଶୁ ବିଭାଗର କଥା ମୁଁ କହିଲି। ହର୍ଟିକଲଚରରୁ ସାର୍ ମାନେ କହିଛନ୍ତି, ଯେଉଁ ମା' ମାନେ ଧାନ ଚାଷ କରିଛନ୍ତି, ପନିପରିବା କି ଫଳ ଚାଷ କରିଛନ୍ତି, ହର୍ଟିକଲଚର ଏଗ୍ରିକଲଚର ସାର୍ କହିଲେ ସେ ମାଆମାନଙ୍କୁ ବି ଆମେ ସୁବିଧା ସୁଯୋଗ ଯୋଗେଇ ଦେଇପାରିବୁ। କିନ୍ତୁ ସେମାନେ ଖାଲି କରିବେ, ପଇସା ମାନେ କରିବାର ଅଛି ଠିକରେ କେମିତି କ'ଣ ହେବ, ଆଉ ସେଇଟା ହିଁ ସେ ଆମକୁ ବୁଝେଇ କହିଥିଲେ। ଆଉ ତମମାନଙ୍କୁ ତ ମୁଁ କହିଲି, ତମେମାନେ କିଏ କରିବ କ'ଣ ଏ ଭିତରେ? ଏଇଠି ସିଏ ଜଣେ ମା, ସିଏ କରୁଛନ୍ତି ପନିପରିବା ଫସଲ। କରିବ କି? ଯିଏ କରିବ ତାକୁ ସବୁ ଯୋଗେଇକି ଦିଆଯିବ।
ଆମେ କଲରା କରିବୁ।
କଲରା କରିବ? ହଉ, ଠିକ୍ ଅଛି। ତମେ ଯଦି କଲରା କଲରା କରିବ ତ, ହଉ, ଠିକ୍ ଅଛି।
ହଳ କରିକି କଲରା କରିବୁ। ଆମେ କଲରା ଟାଣିବୁ।
ହଁ, ହଉ, କଲରା କର। କଲରା ଯଦି କରିବ, ତାହେଲେ ଏବେ ମୋ ସାଥିରେ ତମେ ଚାଲ ହରି ପଞ୍ଜୀକରଣ କରିବା। କାହିଁକି ଆମର ଏଗ୍ରିକଲଚର ଅଫିସକି ଯିବ ହରି, ସେଠି ପଞ୍ଜୀକରଣ ସାର୍ କରିଦେବେ। ତାପରେ ତମେ ତମର ଆକାଉଣ୍ଟ ନମ୍ବର ନେବ, ଆକାଉଣ୍ଟ ନେବ, ଆଧାର କାର୍ଡ଼ ନେବ, ତା ସହିତ ଜାଗାର ପଟ୍ଟା ନେବ। ଯେଉଁ ଜାଗାରେ କରିବ ସେ ପଟ୍ଟା ନେବ, ସାର୍ କହିଛନ୍ତି।
ପଟ୍ଟା କରିଦେବୁ।
ହଁ।
ଏବେ କିଣିଛି,
ସେ ଦେବେନି କି? ଯାହା ନାଁରେ ଅଛି ସେ ଦେବେ ତମକୁ, ତମେ ପାଇବ। ତମେ ଭାଗ ଚାଷୀ ହିସାବରେ ପାଇବ। ତମର ଜବ୍ କାର୍ଡ଼ ଅଛି ଟି?
ଡକୁମେଣ୍ଟ ଆଣିକି ଆସିବେ ସିଆଡ଼େ ଆଉ।
ଜବ୍ କାର୍ଡ଼ ଥିଲେ ହେଇପାରିବ। ଆଉ
ଡକୁମେଣ୍ଟ।